ଜୟ ଜଗନ୍ନାଥ। ବଡ଼ ସାନ ନମସ୍କାର। ଆଜି ନୂଆ ବ୍ଲଗ ଆପଣ ସାନ ସ୍ୱାଗତ। ଦାନା ବାତ୍ୟାକୁ ଆପଣମାନଙ୍କୁ ସ୍ୱାଗତ। ଦାନା ବାତ୍ୟା ପରିବେଶ ପୁରା ହେଇସାରିଲାଣି। ଆଉ ଭାଇମାନେ ଆମର ହେଉଛନ୍ତି, ବାତ୍ୟା କେମିତି ଦେଖିବୁ? ବାତ୍ୟା ତ ଦେଖିନଥିଲୁ, 1900 ମହାବାତ୍ୟାକୁ ଆମେ ଦେଖିନଥିଲୁ। ଆଉ ବଡ଼ ଭାଇ ଗୁରା ଦେଖିଦେବେ, ଆମେ ଦେଖିନୁ। ଆଉ ଏଥର ଏଇ ବାତ୍ୟାଟା ଫାଇନାଲି ଦେଖିଛୁ, ହୁଡ଼ୁ ହୁଡ଼ୁ ଦେଖିଛୁ, ସେ ଗଲାଣି। ଆଉ ଏବେ ଏଇ ଯେଉଁ ବାତ୍ୟାଟା ହେଉଛି ଦାନା, ସେ ବାତ୍ୟାକୁ ଆମେ ଦେଖିବୁ।
ଆପଣ ଚାହୁଁଛନ୍ତି ଇଏ ମାଡ଼ ଖାଇପାରୁ?
ଇଏ ଆମର ବଡ଼ି ତିଆରି କରିବେ, ବଡ଼ି ତିଆରି କରିବେ ବୋଲି ହାତ ପୁରା ଗୋଳେଇ ଦେଇଛନ୍ତି। ଫୋନରେ ଗପି ଚାଲିଛନ୍ତି, ମାନେ ମାଣ୍ଡୁ ସହିତ ବି ବାତ୍ୟାରେ ପୁଣି କଲ୍।
ଦେଖନ୍ତୁ, ଇଏ ଯୋଉ ପାଗରେ ମାଲ ସାଙ୍ଗରେ ଗପେ।
ବାତ୍ୟା ହେଉଛି ବୋଲି ଆମର ଭାଇମାନେ ଆଜି ପୋଟଳ ରସା ଆଉ ହବ, ଅରୁଆ ପୋଟଳ ରସା। ଏ ଛାଣୁଛନ୍ତି, ବାବୁନି ଛାଣୁଛନ୍ତି।
କାହିଁ ଆପଣ ଛାଣିବାକୁ ଚାହୁଁଛନ୍ତି?
ଏ ବସିଲା ପୁରା ଛାଣି ପୋଟଳ ଛଣା ସରିଲାଣି।
ହଁ, ଆମ ଟମାଟର ଗୋଟିକିଆ ଥୁଆ ହେଇଛି।
ଆଉ ବାହାର ପରିବେଶଟା ଆପଣଙ୍କୁ ଦେଖାଉଛି। ପବନ ବେଗ ବଢ଼ି ଚାଲିଛି ଧୀରେ ଧୀରେ। ପୁରା ବଜାର ପୁରା ଫାଙ୍କା ଅଛି, ବଜାର ପୁରା ଫାଙ୍କା। ଓ ପବନ ଧୀରେ ଧୀରେ ବଢ଼ିଲାଣି ବି। 6ଟା ସନ୍ଧ୍ୟା ବେଳକୁ ଆରମ୍ଭ ହେଇଯିବ ପବନ ବେଗ ବହୁତ ଜୋରରେ। ଜୟ ଶ୍ରୀରାମ ଆମର ଉଡ଼ୁଛନ୍ତି। ଆଜି ହବ ପୋଟଳ ରସା ଆଉ ଅରୁଆ, ତା ସାଙ୍ଗ କାକୁଡ଼ି ସାଲାଡ଼। ଟମାଟର ଆସିଯାଇଛି, କାକୁଡ଼ି ଆସିନି, କିନ୍ତୁ ଧଣିଆ ପତ୍ର ଆଇଛି। କ'ଣ କାକୁଡ଼ି ଆଇଛି ତଳେ ଭାଇମାନେ ରଖିଛନ୍ତି, ଭାଇମାନେ ରଖିଛନ୍ତି। ଆଉ ପୋଟଳ ଛଣା ସରିଲାଣି, ଆଉ ଆଳୁ ଛଣା ଚାଲିଛି। ଆଉ ଭାଇ ଆମର ଛାଣି ଚାଲିଛନ୍ତି। ଆଉ ଭିଡ଼ିଓରେ ସେମିତି ବନି ରହନ୍ତୁ, ଆଗକୁ ବହୁତ ମଜା ହେବ। ଆଉ ରସା ପୁରା ରେଡ଼ି ହେଇଗଲାଣି। ଆମର ଏପଟେ କାକୁଡ଼ି ସାଲାଡ଼ ପୁରା କଟା ଚାଲିଛି, କାତିବ ପୁରା କାଟି ଚାଲିଛନ୍ତି। ଆଉ ମୁନା। ସନ୍ଧ୍ୟା 6ଟା ହେଇଗଲାଣି। ପବନ ବେଗ ପୁରା ଜୋର ଜୋରରେ ବଢ଼ିଲାଣି ଧୀରେ ଧୀରେ। ବର୍ଷା ବି ଝିପି ଝିପି ପକାଉଛି, ଆପଣମାନେ ଦେଖୁଥିବେ। ପବନ ବେଗ ପୁରା ଜୋର ଜୋର ବଢ଼ିଲାଣି, ବହୁତ ଜୋରରେ। ବର୍ଷା ଝିପି ଝିପି ପକାଉଛି, ଲାଇନ୍ ଆଉଛି ଯାଉଛି। ଆପଣମାନେ ସେମିତି ଭିଡ଼ିଓରେ ମନେ ରଖନ୍ତୁ। ଦାନା ପୁରା ଆସିଯିବ ଆଉ 2-4 ଘଣ୍ଟା କି ରାତି ଭିତରେ ଆସିଯିବ। ଲକୁନୁ ଦେଖ, ଲକୁନୁ କେମିତି ଆମକୁ ଦେଖିଲେ ପୁରା ଦେଉଛୁ। ଲକୁନୁ ବାତ୍ୟାରେ ଲକୁନୁ ପୁରା ଖୁସି ହେଇଯାଇଛି, ପୁରା ଖେଳୁଛି ମାନେ। ହେ ବ୍ଲଗ୍ କରୁଛି। ଲକୁନୁ ପୁରା ଦେଖି ପୁରା ଖୁସି। ହଁ, ଏଇଠି।
କାହାକୁ ଭିଡ଼ିଓ କଲ୍ କରୁଛୁ?
ନା, ବ୍ଲଗ୍ କରୁଛି, ଭିଡ଼ିଓ ମୁଁ କରୁଛି। ଲକୁନୁ, ହେ ଲକୁନୁ ଆମର ପୁରା। ରାତି 2ଟାରେ ବାତ୍ୟା ଆସି ପହଞ୍ଚିବ। ଆଉ ବହୁତ ଭୟ ତ ଲକିର ମୋର। ଲକି ସିଆଡ଼କୁ ଗଲାଣି, ଆମେ ଆସିନା ଜଣଙ୍କ ଘରେ ବଇଛୁ। ବାତ୍ୟାର କୋଉଭଳିଆ ଝଲକ ହବ ଦେଖିବୁ, ଦେଖିବା। ଆଉ ଭିଡ଼ିଓ ସେମିତି ଗଲାଣି। ଆମେ ନ୍ୟୁଜ୍ ଦେଖୁଛୁ ବାତ୍ୟାର ଦାନା। ବାତ୍ୟା ନାଁ ହେଉଛି ଦାନା। ଲ୍ୟାଣ୍ଡଫର୍ମ କରିବ ରାତି 2ଟା ସମୟରେ, 2ଟା କି 3ଟା ସମୟରେ ଲ୍ୟାଣ୍ଡଫର୍ମ କରିବ।
ଧୀରେ ଧୀରେ ବାତ୍ୟାର ପ୍ରକୋପ ଦର୍ଶକ ବନ୍ଧୁ କମିବ, ଯାହା ଆଇଏମଡି ଡିଜି କନକ ନ୍ୟୁଜକୁ ସୂଚନା ଦେଇଛନ୍ତି। ଆଉ କାଲି ଦ୍ୱିପ୍ରହର ଯାଏଁ ଏ ବାତ୍ୟାର ପ୍ରଭାବ ରହିବ ଆଉ ସାଧାରଣ ଲୋକ ଏ ବାତ୍ୟାର ପ୍ରଭାବକୁ ଅନୁଭବ କରିବେ ଆଉ
9ଟା ଯାଏ ବାତ୍ୟାର ପ୍ରଭାବ ରହିବ।
ଅବପାତରେ ପରିଣତ ହେବ ଯେଉଁଭଳି।
ରାତି 10ଟା 40 43 ମିନିଟ୍ ହେଲାଣି। ଆପଣମାନେ ଦେଖନ୍ତୁ, ମୋବାଇଲ ଦେଖାଉଛି। ବାତ୍ୟାର ଲ୍ୟାଣ୍ଡଫର୍ମ କରିବ ରାତି 2ଟା ଭିତରେ। ଆପଣମାନଙ୍କୁ ଦେଖାଉଛି ବଜାରରେ ଯେତେ ପବନ ବେଗ ଧୀରେ ଧୀରେ ହେଉଛି, ଧୀରେ ଧୀରେ ବଢ଼ୁଛି ଆଉ ବର୍ଷା ଧୀରେ ଧୀରେ ଝିପି ଝିପି ପକାଉଛି। ଆଉ ଆପଣମାନେ ଦେଖିବେ ରାତି 2ଟାର ଲ୍ୟାଣ୍ଡଫର୍ମ ସମୟର ପବନ କେତେ କେତେ ବେଗରେ ପବନ ହେଉଛି ଆଉ କେତେ ଜୋରରେ ବି ହେଉଛି ଆଉ କେତେ ଜୋରରେ ବର୍ଷା ବି ହେଉଛି। ଆପଣମାନେ ଦେଖିବେ, ଭିଡ଼ିଓ ସେମିତି ବନେଇ ରହନ୍ତୁ। ଆଜି ରାତି ବହୁତ ବହୁତ ଜରୁରୀ ଅଛି ଆଉ ବହୁତ ବି ଭୟାନକ ଅଛି। ଧାମରାରେ ସକାଳୁ ସକାଳୁ ଲ୍ୟାଣ୍ଡଫର୍ମ କଲା ଦାନା ବାତ୍ୟା। ପବନ ବେଗ ବହୁତ ଜୋରେ ହେଉଛି ଆଉ ବର୍ଷା ସହିତ ପବନ ବେଗ ବହୁତ ଜୋରେ ହେଉଛି। ଆପଣମାନେ ଭିଡ଼ିଓ ଦେଖନ୍ତୁ।
ରାତିରେ ମୁଁ ଶୋଇପଡ଼ିଥିଲି, ଭିଡ଼ିଓ ଆଉ କରିପାରିନି। ବାହାର ପରିବେଶ ସକାଳୁ ଉଠି ଦେଖିଲା ବେଳକୁ ଏଇଭଳିଆ ଅଛି। ଗଛପତ୍ର କିଛି ଭାଙ୍ଗିନି ବି।